ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, ତାହା କେଉଁ ଜିନିଷ ଯାହା ଫାଟିଗଲା ପରେ ଆଉ ସିଲେଇ କରି ହୁଏ ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ତାହା କେଉଁ ଜିନିଷ ଯାହା ଫାଟିଗଲା ପରେ ଆଉ ସିଲେଇ କରି ହୁଏ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ବେଲୁନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନରାତି ଠିଆ ହେଇଥାଏ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନରାତି ଠିଆ ହେଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ନଡ଼ିଆ ଗଛ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ସବୁଦିନ ସବୁଆଡ଼େ ବୁଲୁଥାଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ସବୁଦିନ ସବୁଆଡ଼େ ବୁଲୁଥାଏ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମସ୍ତେ ମୋ ଆଡ଼କୁ ଆକର୍ଷିତ ହୁଅନ୍ତି ଏବଂ ମୋ ଉପରେ ପଡ଼ନ୍ତି, ତେବେ କୁହନ୍ତୁ ମୁଁ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ମାଧ୍ୟାକର୍ଷଣ ଶକ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାନ ଅଛି କିନ୍ତୁ ଶୁଣିପାରେନି, ଆଖି ଅଛି କିନ୍ତୁ ଦେଖିପାରେନି, ପାଟି ଅଛି କିନ୍ତୁ ଖାଇପାରେନି, ତେବେ କୁହନ୍ତୁ ସେ କିଏ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କାନ ଅଛି କିନ୍ତୁ ଶୁଣିପାରେନି, ଆଖି ଅଛି କିନ୍ତୁ ଦେଖିପାରେନି, ପାଟି ଅଛି କିନ୍ତୁ ଖାଇପାରେ ନା, ତେବେ କୁହନ୍ତୁ ସେ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି କଣ୍ଢେଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମଣିଷ ଦିନରେ କାମ ନକରି ମଧ୍ୟ ମଜୁରୀ ପାଏ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କେଉଁ ମଣିଷ ଦିନରେ କାମ ନକରି ମଧ୍ୟ ମଜୁରୀ ପାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ରାତ୍ର ଜଗୁଆଳି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସବୁ କିଛି ଲେଖା ହେଇଛି କିନ୍ତୁ କେହି ପଢ଼ିପାରନ୍ତି ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ସବୁ କିଛି ଲେଖା ହେଇଛି କିନ୍ତୁ କେହି ପଢ଼ିପାରନ୍ତି ନାହିଁ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଳ୍ପ ଲୋକର ବହୁତ ଗୁରୁ, ଧଣ୍ଡ ସାପ ପରି ଟେକଇ ମେରୁ। ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ଅଳ୍ପ ଲୋକର ବହୁତ ଗୁରୁ, ଧଣ୍ଡ ସାପ ପରି ଟେକଇ ମେରୁ, ଏହାର ଅର୍ଥ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଦକ୍ଷତା ନଥିବା ଲୋକ ନିଜକୁ ଦକ୍ଷ ବୋଲି ଭାବିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିମିଟି ଖେଳରୁ ମହାଭାରତ, ଏହାର ମାନେ କ'ଣ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତ, ଏହାର ମାନେ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ମାନେ ହେଉଛି ଛୋଟ ଘଟଣାରୁ ବିରାଟ କାଣ୍ଡ ଘଟାଇବା। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ପ୍ରଶ୍ନ ଉତ୍ତର ରେଗୁଲାର ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନକୁ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।